ନମସ୍ତେ, ଆସନ୍ତୁ ଶ୍ରୀ କଳ୍କୀଙ୍କର ଏକ ସୁନ୍ଦର ଚମତ୍କାରକୁ ଶୁଣିବା। ମୁଁ ଅହମ୍ମଦାବାଦରୁ ଅନୁରାଧା ଚନ୍ଦ୍ରଶେଖର। ମୋର ସ୍ୱାମୀ ଶେଖରଜୀ ଜୁନ୍ ମାସରେ ଏକମ୍ ତପସ୍ରେ ଅଂଶଗ୍ରହଣ କରିବା ପାଇଁ ଚାହୁଁଥିଲେ। ତେଣୁ ସେ ଏପ୍ରିଲ ମାସରେ ଛୁଟି ପାଇଁ ଆବେଦନ କରିଥିଲେ। ତପସ୍ ପାଇଁ ଯିବାର 3 ଦିନ ପୂର୍ବରୁ ତାଙ୍କର ଉପରିସ୍ଥ ଅଧିକାରୀ ତାଙ୍କ ଛୁଟି ମଞ୍ଜୁର ହୋଇନାହିଁ ବୋଲି କହିଲେ। ଆମେ କ'ଣ କରିବା ଉଚିତ ବୋଲି ମୁଁ ଶ୍ରୀ କଳ୍କୀ ଆମ୍ମା ଭଗବାନଙ୍କୁ ପଚାରିଲି। ଶ୍ରୀ ଭଗବାନ ଗୋଟିଏ ପଙ୍କ୍ତିରେ କହିଲେ, ମୁଁ ଚାହେଁ ସେ ତପସ୍ରେ ଯୋଗ ଦେବାକୁ ଆସନ୍ତୁ। ମୁଁ ଏହି କଥା ଶେଖରଜୀଙ୍କୁ ଜଣାଇଲି ଏବଂ ତାଙ୍କୁ ତାଙ୍କର କାର୍ଯ୍ୟାଳୟରେ ଜଣାଇ ତପସ୍ରେ ଯୋଗ ଦେବା ପାଇଁ ଯିବାକୁ କହିଲି, କାରଣ ଶ୍ରୀ କଳ୍କୀ ଆମ୍ମା ଭଗବାନ ଆମର ଆବଶ୍ୟକତା ଗୁଡ଼ିକର ଯତ୍ନ ନେବେ। ଏହାପରେ ଶେଖରଜୀ ଏକମ୍ ତପସ୍ରେ ଅଂଶଗ୍ରହଣ କଲେ। ଜୁଲାଇ ମାସରେ ଶେଖରଜୀ ତପସ୍ରୁ ଫେରିବା ପରେ ତାଙ୍କ ଉପରିସ୍ଥ ଅଧିକାରୀ ତାଙ୍କୁ କହିଥିଲେ ଯେ ଅଗଷ୍ଟ ମାସ 31 ତାରିଖ ପରେ ସେ ଆଉ ଅଫିସ୍ ଆସିବା ଆବଶ୍ୟକ ନାହିଁ। ସେ ଏହି କଥାକୁ 2 ସପ୍ତାହରୁ ଅଧିକ ଦିନ ପର୍ଯ୍ୟନ୍ତ ପୁନରାବୃତ୍ତି କରିବାକୁ ଲାଗିଲେ। ଶେଖରଜୀ ତାଙ୍କ ଭିତରେ ଯାହା ଘଟୁଥିଲା ତାହା ନୀରବର ସହିତ ଅନୁଭବ କରୁଥିଲେ। ଦିନେ ରାତିରେ ମୁଁ ଶେଖରଜୀଙ୍କ ସହିତ 2023 ମସିହା ମାର୍ଚ୍ଚ ମାସ ପର୍ଯ୍ୟନ୍ତ, ଅର୍ଥାତ୍ ପରବର୍ତ୍ତୀ 6 ମାସ ପାଇଁ ଆମର ଆର୍ଥିକ ଯୋଜନା ବିଷୟରେ ଆଲୋଚନା କରୁଥିଲି। ସେ ମୋତେ କହିଲେ, ମୁଁ ତୁମକୁ କହୁଛି, ମୋର ଉପରିସ୍ଥ ଅଧିକାରୀ ପ୍ରତି 2 ଦିନରେ ମୋତେ ମନେ ପକାଉଛନ୍ତି ଯେ ଅଗଷ୍ଟ ମାସ 31 ତାରିଖ ପରେ ମୁଁ ଅଫିସକୁ ଆସିବା ବନ୍ଦ କରିଦେବା ଉଚିତ। ଆଉ ତୁମେ 2023 ମସିହା ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଏସବୁ କ'ଣ ଯୋଜନା କରୁଛ? ତାଙ୍କ ଚାକିରିରେ କିଛି ଘଟିବ ନାହିଁ ଏବଂ ଆମର ପ୍ରିୟ ପ୍ରଭୁ ଯେକୌଣସି ପ୍ରକାରରେ ତାଙ୍କର ଯତ୍ନ ନେବେ ବୋଲି ମୁଁ ତାଙ୍କୁ ଆଶ୍ଵାସନା ଦେଲି। ପରବର୍ତ୍ତୀ 2 ସପ୍ତାହରେ ଶେଖରଜୀଙ୍କ କମ୍ପାନୀ SAP ପ୍ରଣାଳୀକୁ ଗ୍ରହଣ କରିବାକୁ ନିଷ୍ପତ୍ତି ନେଲେ ଏବଂ ତାଙ୍କ କର୍ତ୍ତୃପକ୍ଷ ଜାଣିବାକୁ ପାଇଲେ ଯେ ଶେଖରଜୀଙ୍କ ଏହି ବିଷୟରେ ବହୁ ବର୍ଷ ଧରି ଭଲ ଜ୍ଞାନ ଏବଂ ଅଭିଜ୍ଞତା ରହିଛି। ଅଗଷ୍ଟ ମାସ ଦ୍ୱିତୀୟ ସପ୍ତାହରେ ଚାକିରି ବିଷୟରେ କୌଣସି ଚିନ୍ତା ନ କରି ଆମେ ଅଫିସ୍ ପିକନିକ୍ ଭ୍ରମଣକୁ ସମ୍ପୂର୍ଣ୍ଣ ଉପଭୋଗ କରିଥିଲୁ। ଚାକିରି ପୂର୍ବପରି ଜାରି ରହିଲା। 2022 ମସିହା ଅଗଷ୍ଟ ମାସରେ ଆମ ପରିବାର ଅନେକ ଆହ୍ୱାନର ସମ୍ମୁଖୀନ ହୋଇଥିଲା। ଆମର ପ୍ରିୟ ଶ୍ରୀ କଳ୍କୀ ଆମ୍ମା ଭଗବାନଙ୍କ ଅପାର କରୁଣାରୁ ଆମେ ସମ୍ପୂର୍ଣ୍ଣ ସୁରକ୍ଷିତ ଥିଲୁ। ଆମ ଉପରେ ଏହିପରି କରୁଣାର ବର୍ଷା କରି ଆମକୁ ସୁରକ୍ଷା ପ୍ରଦାନ କରିଥିବାରୁ ଶ୍ରୀ କଳ୍କୀ ଆମ୍ମା ଭଗବାନଙ୍କ ଚରଣ କମଳରେ ଅଶେଷ କୋଟି ଧନ୍ୟବାଦ ସହିତ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛୁ। ଜୟ ବୋଲ ଶ୍ରୀ କଳ୍କୀ ଆମ୍ମା ଭଗବାନ କି ଜୟ ହୋ।